ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାର୍ଟି ଫଙ୍କସନରେ ଯେଉଁ ଆମ୍ବୁଲ ରାଇ ହୁଏ, ଆମମାନଙ୍କୁ ତ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆଜି ଆମେ ଶିଖିବା ସେଇ ପାର୍ଟି ଫଙ୍କସନରେ ହେଉଥିବା ଆମ୍ବୁଲ ରାଇ କିପରି ପ୍ରସ୍ତୁତ କରିବା। ଏହାକୁ ଆପଣ ଘରେ ବହୁତ ହି ସହଜରେ ପ୍ରସ୍ତୁତ କରିପାରିବେ। ଏହାକୁ ଭାତ ଏବଂ ରୁଟି ଉଭୟ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ। ତେବେ ଚାଲନ୍ତୁ ଆଜି ଶିଖିବା ଏହାକୁ କିପରି ପ୍ରସ୍ତୁତ କରିବା। ପ୍ରଥମେ ଆମେ 10ରୁ 15 ପିସ୍ ଆମ୍ବୁଲ ନେବା। ଏହାକୁ ଭଲସେ ପାଣିରେ ଧୋଇ ନେବା। ପାଣିରେ ଧୋଇ ଆମେ ଏହାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇ ରଖିବା, ଯାହାଫଳରେ ଆମ୍ବୁଲ ନରମ ହେଇଯିବ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ଆମେ 2 ଚାମଚ ଗୋଟା ସୋରିଷ ନେବା। ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ପକାଇ ଟିକେ ପାଣି ଦେଇ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଏବେ ଆମେ ଗୋଟେ ବାଉଲରେ 500 ଗ୍ରାମ ଫ୍ରେଶ୍ ଦହି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି କିମ୍ବା ହାଫ୍ କପ୍ ଚିନି ଆଡ଼୍ କରିବା। 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ କଟାଯାଇଥିବା କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଏଥିରେ ପ୍ରସ୍ତୁତ କରିଥିବା 2 ଚାମଚ ସୋରିଷ ମସଲା ପେଷ୍ଟ ଆଡ଼୍ କରି ଏହାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ 1 କପ୍ କୋରା ନଡ଼ିଆ, ଭିଜେଇ ରଖିଥିବା ଆମ୍ବୁଲକୁ ପକାଇ ଭଲସେ ଗୋଳେଇ 15 ମିନିଟ୍ସ ପାଇଁ କଭର୍ କରି ରଖିଦେବା, ଯାହାଫଳରେ ଆମ୍ବୁଲ ସହିତ ସବୁ ମସଲା ମସଲି ଭଲସେ ମିଶିଯିବ। ଏବେ ଆମେ ଆମ୍ବୁଲ ରାଇ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଏଥିପାଇଁ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଗରମ କରି ଏଥିରେ 1 ଚାମଚ ଜିରା ଫୁଟେଇବା। ଆପଣ ସୋରିଷ ବି ଫୁଟେଇ ପାରିବେ। ଜିରା ଫୁଟି ସାରିଲା ପରେ ଏବେ ଏଥିରେ 2 ଚାମଚ ଆମ୍ବ କଷିଆ ଅଦା ଛେଚିକି ପକାଇବା। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନାହିଁ, ଆପଣ ଅଦା ବି ପକାଇ ପାରିବେ, କିନ୍ତୁ ଆମ୍ବ କଷିଆ ଅଦାରେ ଭଲ ବାସ୍ନା ହେବ। ଏବେ ଏହାକୁ ସବୁ ଭଲସେ ଭାଜି ନେବା। ଏବେ ଏଥିରେ ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ପକାଇ ଏହାକୁ ଭଲସେ ଭାଜିବା। ଏହି ଛୁଙ୍କକୁ ଆମେ ଦହି ଆମ୍ବୁଲରେ ମିଶାଇ ଏହାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ରାଇ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ। ଏବେ ଦେଖିଲେ ଦର୍ଶକ ବନ୍ଧୁ, ବହୁତ ସହଜ ନା ଆମ୍ବୁଲ ରାଇ ପ୍ରସ୍ତୁତ କରିବା? ତେବେ ଆଉ ଡେରି କାହିଁକି, ଆଜି ହିଁ ଘରେ ପ୍ରସ୍ତୁତ କରନ୍ତୁ ଏଇ ଆମ୍ବୁଲ ରାଇ। ପରିବାର ସହିତ ଖାଆନ୍ତୁ ଆଉ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆପଣଙ୍କୁ କିପରି ଲାଗିଲା। ଯଦି ଏ ରେସିପିଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିନେବେ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।